ତୃତୀୟ ପର୍ଯ୍ୟାୟ ନିର୍ବାଚନ ଗତକାଲି ଶେଷ ହୋଇସାରିଛି, କିନ୍ତୁ ଯେଉଁ ପ୍ରତିଶତ ସାମ୍ନାକୁ ଆସିଛି, ଯଦି ନଜର ପକାଇବା, 71.61% ମତଦାନ ହାର ରହୁଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ 71.61% ରହୁଛି ମତଦାନ ହାର। କେନ୍ଦୁଝରରେ ସର୍ବାଧିକ ଏବଂ ଭୁବନେଶ୍ୱରରେ ସର୍ବନିମ୍ନ ରହୁଛି ମତଦାନ ହାର। କେନ୍ଦୁଝରରେ ସର୍ବାଧିକ 78.16% ମତଦାନ କରାଯାଇଥିବା ବେଳେ ଭୁବନେଶ୍ୱରରେ ସର୍ବନିମ୍ନ 59.60% ମତଦାନ କରାଯାଇଛି। ସମ୍ବଲପୁରରେ 76.38% ରହୁଛି ମତଦାନ ହାର। କଟକରେ 69.65%, ପୁରୀରେ 72.53% ରହୁଛି ମତଦାନ ହାର ଏବଂ ମୋଟାମୋଟି 71.61% ରହିଛି ତୃତୀୟ ପର୍ଯ୍ୟାୟ ମତଦାନ ହାର। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ, ଯଦି ଆଲୋଚନା କରିବା, ତୃତୀୟ ପର୍ଯ୍ୟାୟ ମତଦାନ ହାର ସାମ୍ନାକୁ ଆସିଛି ଏବଂ ଯାହା ସୂଚନା ରହୁଛି 71.61% ମତଦାନ ରହୁଛି ହାର ଏବଂ ଭୁବନେଶ୍ୱରରେ ରହୁଛି ସର୍ବନିମ୍ନ ମତଦାନ ହାର। କ'ଣ ରହୁଛି ଅପଡେଟ୍ ଖବର ଏନେ ଆପଣଙ୍କ ପାଖରେ?
ଯେମିତି ଆପଣ କହୁଥିଲେ, ଭୁବନେଶ୍ୱର ହଉ ବା ଟୋଟାଲ ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ହଉ ବା ଭୁବନେଶ୍ୱର ସହର ହଉ, ଆପଣ ଦେଖିବେ ଭୁବନେଶ୍ୱର ସହରରେ ଗତ ଥର 43.13% ଥିଲା ତିନିଟା ଏମଏଲଏ କନଷ୍ଟିଚୁଏନ୍ସିରେ। ଏଥରକ 45.2 ଆସପାସ ଚାଲୁଛି ବର୍ତ୍ତମାନ। ତ ଏଥିରୁ ଜଣାପଡୁଛି ଆଟଲିଷ୍ଟ 2% ଭୋଟ ଡିଫର କରୁଛି ବା ବଢିଛି। ଏବଂ ଏଇ ଡାଟା ଗୁଡା ଯେତେବେଳେ ଆସୁଛି, ଏଗୁଡାକର ଫାଇନାଲ ରିପୋର୍ଟ ନୁହେଁ, ପ୍ରୋଭିଜନାଲ ରିପୋର୍ଟ ଇଲେକ୍ସନ କମିଶନ ବାରମ୍ବାର କହୁଛନ୍ତି। ଆଉ ତାଙ୍କର ଭୋଟର ଟର୍ନ ଆଉଟ୍ ଆପ୍ଲିକେସନ ଯୋଉ ଆପ୍ ଅଛି, ସେଥିରେ ମାନେ ସେମାନେ ଲେଖୁଛନ୍ତି ମଧ୍ୟ ଏଟା ପ୍ରୋଭିଜନାଲ ଫିଗର, ଯଦିଓ ଫାଇନାଲ ନୁହେଁ। ଯାହା ଟ୍ରେଣ୍ଡ ଅଛି ବର୍ତ୍ତମାନ ସୁଦ୍ଧା ବି ଯାହା ଫ୍ଲକ୍ଚୁଏଟ କରୁଛି, ସେଠୁ ଦେଖିବେ ଭୁବନେଶ୍ୱର ସହରର ତିନିଟା ସିଟ୍, ଏକାମ୍ର ହଉ ଆଉ ନର୍ଥ ହଉ ଆଉ ଉତ୍ତର ଯୋଉ ମଧ୍ୟ ହଉ, ଏ ତିନିଟା ଯୋଉ ସହରରେ ଅଛି, ସେଠି 2% ଭୋଟ ବଢିଛି ଗତ ଇଲେକ୍ସନ ତୁଳନାରେ। ଏବଂ ପାର୍ଲାମେଣ୍ଟରେ ମଧ୍ୟ ଆପଣ ଦେଖିବେ, ଭୁବନେଶ୍ୱର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ସାତଟା ସିଟ୍ ଅଛି, ସେଥିରେ ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ଜୟଦେବ ସବୁ ଅଛନ୍ତି ଆଉ ଅଲଗା, ସେଗୁଡା ମିଶେଇଲେ ମଧ୍ୟ ଯଦି ଗତ ଇଲେକ୍ସନ ସେଟା 58.89% ଥିଲା, ବର୍ତ୍ତମାନ 59.6 ବା ଆସପାସ 1%ରୁ ଅଧିକ ଭୋଟ ହେଇଛି। ଏବଂ ଅଲ ଓଡ଼ିଶାର ଫିଗର ଯେମିତି ଆପଣ କହୁଥିଲେ, ବର୍ତ୍ତମାନ 71.61% ଚାଲିଛି ଏବଂ ଖରାପ ନୁହେଁ, ପୂର୍ବ ଇଲେକ୍ସନ ତୁଳନାରେ ଏହା ଖରାପ ନୁହେଁ, ଭଲ ଅଛି, ବହୁତ ଭଲ ନାହିଁ, କିନ୍ତୁ କିଛି ମାତ୍ରାରେ ବଢିଛି।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ଲକ୍ଷ୍ମୀ ନାରାୟଣ, ବର୍ତ୍ତମାନ ସମୟରେ ଯେଉଁ ରିପୋର୍ଟ ଆମର ହସ୍ତଗତ ହୋଇଛି ନିର୍ବାଚନ କମିଶନଙ୍କ ତରଫରୁ, ରାଜ୍ୟରେ ମୋଟ ତୃତୀୟ ପର୍ଯ୍ୟାୟ ମତଦାନ ହାର ରହୁଛି 71.61% ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା, ସର୍ବନିମ୍ନ ରହୁଛି ଭୁବନେଶ୍ୱର ମତଦାନ ହାର।